ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦ ଖବର। ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛି ଗୁଣପୁର ପୌର ପରିଷଦର କାର୍ଯ୍ୟକଳାପ। ଲୋକଙ୍କ ସମସ୍ୟା ବୁଝିଲେ ଖୋଦ୍ ପିଡିଡିଆରଡିଏ। ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛି ଗୁଣପୁର ପୌର ପରିଷଦର କାର୍ଯ୍ୟକଳାପ। ଲୋକଙ୍କ ସମସ୍ୟା ବୁଝିଲେ ଖୋଦ୍ ପିଡିଡିଆରଡିଏ ରାୟଗଡ଼ା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗୁଣପୁର ସହରରେ। ଦୀର୍ଘ ଦିନ ହେବ ଗୁଣପୁର ପୌର ପରିଷଦରେ ବିଭିନ୍ନ କାର୍ଯ୍ୟ ସୁଚାରୁ ରୂପେ ଚାଲୁନଥିବା ଅନେକ ଅଭିଯୋଗ ହୋଇଆସୁଛି। ବିଭିନ୍ନ ସମୟରେ ସହରର ସ୍ୱଚ୍ଛତା, ଟାଉନ୍ ପ୍ଲାନ୍, ନାଳ ସଫେଇ ଅନିୟମିତତା ଓ ସଫା କରି କୁଢ଼ କୁଢ଼ ଅଳିଆ ଡ୍ରେନ୍ ବାହାରେ ରାସ୍ତା ଉପରେ ଗଡ଼ାଇବା ଇତ୍ୟାଦି ନେଇ ଅନେକ ସମୟରେ ଗଣମାଧ୍ୟମ ଓ ବୁଦ୍ଧିଜୀବୀ ମାଧ୍ୟମରେ ତୀବ୍ର ପ୍ରତିକ୍ରିୟା ହେଉଥିଲେ ମଧ୍ୟ ଅବସ୍ଥା ସୁଧୁରିବା ବଦଳରେ ବିଗିଡ଼ିବାରେ ଲାଗିଛି। କୋଭିଡ-19ରେ ସଫେଇ କର୍ମଚାରୀ ଓ ପୌର ପରିଷଦ ପ୍ରତି ସରକାରଙ୍କ ସ୍ୱତନ୍ତ୍ର ଦୃଷ୍ଟି ଅନୁଦାନ ରହିଲେ ମଧ୍ୟ କୋଭିଡ-19 ପରିଚାଳନାରେ ମଧ୍ୟ ଅନେକ ଅନିୟମିତତା ଦେଖିବାକୁ ମିଳିଥିବା ଅଭିଯୋଗ ହୋଇଛି, ଯାହାକି ନାଳ ସଫେଇ, ବ୍ଲିଚିଂ ପାଉଡର ନ ପକାଇବା, ସାନିଟାଇଜର ସ୍ପ୍ରେରେ ଚଞ୍ଚକତା ଇତ୍ୟାଦି ଅଭିଯୋଗ ହୋଇଛି।
ଆମେ ଗୋଟେ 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 ମୁଁ ଆପଣଙ୍କୁ ପଚାରିବି, ଆପଣମାନେ କହିବେ, ଆମେ ସେଟା ଲେଖିକି ରଖିବା, ଆମେ ତାକୁ କେମିତି ସମାଧାନ କରିପାରିବା, ଯେତେ ଆମର ସରକାରୀ ନିୟମ ଅନୁସାରେ ସମାଧାନ କରିପାରିବା, କେମିତି କରିପାରିବା, କେତେ ଦିନରେ କରିପାରିବା, ସେ ବିଷୟରେ ଆମେ କଥାବାର୍ତ୍ତା ହେବା। ତେଣୁ ଆମେ କଣ କରିବା, ଶାନ୍ତି ଶୃଙ୍ଖଳା ରଖିକି ଗୋଟେ ଗୋଟେ କଥା ମୁଁ ପଚାରିବି, ଆପଣମାନେ କହିବେ, ତାପରେ ଆପଣମାନେ ପୁଣି କହିବେ, ମୁଁ ଶୁଣିବି।
ଗୁଣପୁର ଗାନ୍ଧୀନଗର ସ୍ଥିତ ଏକ ମଣ୍ଡପରେ ଏକ ସଭା ଆୟୋଜନ କରାଯାଇଥିଲା ଏବଂ ସଭାରେ ମଞ୍ଚାସୀନ ଥିଲେ ପିଡିଡିଆରଡିଏ ଅମୃତ ଋତୁରାଜ, ଉପଜିଲ୍ଲାପାଳ ସୋନାଲ ଜେ, ନିର୍ବାହୀ ଯନ୍ତ୍ରୀ ଓ ପୌର ପରିଷଦ କାର୍ଯ୍ୟକର୍ତ୍ତାମାନେ ମଞ୍ଚାସୀନ ଥିଲେ। ସାହିର ପ୍ରତିଟି ଅସୁବିଧାଗୁଡ଼ିକ ସାହି ବାସିନ୍ଦା ଗୋଟି ଗୋଟି କରି ପ୍ରକାଶ କରିଥିଲେ, ଯାହାକି ଲିଖିତ ଆକାରରେ ରଖାଯାଇଥିଲା। ପିଡିଡିଆରଡିଏ ଅମୃତ ଋତୁରାଜ ଲୋକଙ୍କୁ ସାନ୍ତ୍ୱନା ଦେବା ସହିତ ଜଲ୍ଦି ଏହାର ସମାଧାନ କରାଯିବ ବୋଲି ମତ ଦେଇଛନ୍ତି।
କିଏ କହିବ ଆଗ? ଆଗ କିଏ କହିବ? ହଁ ଭାଇ କୁହ।
ରାସ୍ତାର ପ୍ରୋବ୍ଲେମ ବହୁତ ଅଛି ସାର୍।
ହଁ, କୋଉଠୁ କୋଉ ଜାଗା କହିବ ହେଲେ ଆପଣ ଦେଖିବେ।
ହଁ ସାର୍, ଗାନ୍ଧୀନଗର ମଝିଆ ସାହି ଠାରୁ ଗାନ୍ଧୀନଗରର ପୁରା ଏଣ୍ଡିଂ ମାନେ ବେଗବନ୍ଦା ସାହି ସ୍କୁଲ ପାଖର ସାହି ପର୍ଯ୍ୟନ୍ତ ରାସ୍ତାଟା ପୁରା ଅନୁକୂଳ ହେଇକି ଅଛି ପୁରା।
ମାଟି ଅଛି ନା?
ମାଟି ଅଛି ଆଉ ପୁରା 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 ଗାନ୍ଧୀନଗର ସାହି ପର୍ଯ୍ୟନ୍ତ ମାଟି ଅଛି।
ଆରେ ଆଶା ଆପଣ ଅଛନ୍ତି ତ ଭଲ, ତାହେଲେ କହିବେ।
ମାଟି ଅଛି ଆଉ ପିସିସି ମଧ୍ୟ ଅଛି।
ଆଚ୍ଛା।
ଆଉ ପିସିସି ରେ ଗାତ ମଧ୍ୟ ପାଇପ୍ ପାଇଁ ଗାତ କରିଦେଇକି ସେଟା ପିଲା ହେଇନି।
ଆଚ୍ଛା।
ଆଉ ଡ୍ରେନ ର ଅବସ୍ଥା ହଉଛି ବହୁତ ଛୋଟିଆ ହେଇଛି, ଛୋଟ, ଆଉ ସେଟାର ମାନେ ୱେଡ୍ଥଟା କମ ଅଛି, ପାଣି ଯିବା ଆସିବା।
ଛୋଟ ଆଚ୍ଛା, ୱିଡ୍ଥ କମ ଅଛି, ଅଧିକ ଅଛି ପାଣିଟା।
ଦେଖାଯାଉ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ସମୟ ହିଁ କହିବ। ଗୁଣପୁରରୁ ସୁବ୍ରତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।